ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି 1300ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ। ନଭେମ୍ବର 11 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟ ମତଦାନରେ 18 ଜିଲ୍ଲାର 121 ଆସନରେ 64.69% ମତଦାନ ହୋଇଛି, ଯାହା ବର୍ତ୍ତମାନ ସୁଦ୍ଧା ସର୍ବାଧିକ ଭୋଟିଂ ବୋଲି କୁହାଯାଉଛି। 2020 ମସିହା ତୁଳନାରେ 8% ଅଧିକ ମତଦାନ ହୋଇଛି। କୁହାଯାଉଛି, ବିହାର ଭୋଟିଂ ପ୍ୟାଟର୍ନ ଅନୁସାରେ ନୀତିଶ କୁମାର ଓ ଲାଲୁ ପ୍ରସାଦ ଯାଦବଙ୍କ ରାଜନୈତିକ ଚମକ ଦେଖିବାକୁ ମିଳିଥାଏ। 60%ରୁ କମ୍ ମତଦାନ ହେଲେ ନୀତିଶ କୁମାରଙ୍କ ସପକ୍ଷରେ ଫଳାଫଳ ଯାଇଥାଏ, କିନ୍ତୁ 60%ରୁ ଅଧିକ ମତଦାନ ହେଲେ ଫଳାଫଳ ଲାଲୁ ଯାଦବଙ୍କ ରାଜନୀତିର ଚମତ୍କାର ଦେଖିବାକୁ ମିଳିଥାଏ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଏଥର ମତଦାନ 60% ଟପିଥିବାରୁ ଜନାଦେଶ କାହା ସପକ୍ଷରେ ଯିବ, ତା ଉପରେ ସାରା ଦେଶର ନଜର ରହିଛି। ବିହାର ରାଜନୀତି ଉପରେ ତୀକ୍ଷ୍ଣ ନଜର ରଖିଥିବା ରାଜନୈତିକ ସମୀକ୍ଷକ ଏହି ବମ୍ପର ଭୋଟିଂକୁ ନେଇ ଫଳାଫଳର ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ଏହି ଉତ୍ସାହଜନକ ମତଦାନକୁ ନେଇ ଲାଭ କ୍ଷତିର ହିସାବ କଷୁଛନ୍ତି ରାଜନୈତିକ ଦଳ। ତେବେ ଆସନ୍ତୁ, ଗତ 35 ବର୍ଷର ଭୋଟିଂ ପ୍ୟାଟର୍ନରୁ ବିହାରର ରାଜନୈତିକ ଖେଳ ଟିକେ ବୁଝିବାକୁ ଚେଷ୍ଟା କରିବା। ତେବେ 2000 ମସିହାରେ ବିହାରରେ ସର୍ବାଧିକ ମତଦାନ ସାମ୍ନାକୁ ଆସିଥିଲା। ଆଉ 2000ରେ ବିହାରରେ ଯାହା ତଥ୍ୟ କହୁଛି, ଯାହା ଆକଳନ କହୁଛି ଯେ 62.57% ମତଦାନ ହୋଇଥିଲା 2000 ମସିହାରେ। ଆଉ ଲାଲୁ ଯାଦବଙ୍କ ଆରଜେଡି ସରକାର ଗଠନ କରିଥିଲା, ଯାହା ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟ ଯେଉଁ ବିହାର ଭୋଟ କ'ଣ ସଂକେତ ଦେଉଛି, ତା ଉପରେ ଯଦି ଦେଖିବା, ତାହେଲେ 2005ରେ ବିହାରରେ ମତଦାନ ହାର 45.85% ହୋଇଥିଲା। ତେବେ ମତଦାନ 60%ରୁ ତଳକୁ ଖସିବାରୁ କ୍ଷମତାରୁ ଆରଜେଡି ବାହାର ହେଲା, ଆଉ ନୀତିଶ କୁମାରଙ୍କ ନେତୃତ୍ୱରେ ଏନଡିଏ କ୍ଷମତାର ସ୍ୱାଦ ଚାଖିଲା। ସେଭଳି 2010ରେ 52.73% ଭୋଟ ସହ ଦ୍ୱିତୀୟ ଥର ସରକାର ଗଢ଼ିଲା ଏନଡିଏ। ଆଉ 2015ରେ ବିହାରରେ 56.91% ଭୋଟ ହୋଇଥିଲା, ଆଉ ନୀତିଶଙ୍କ ନେତୃତ୍ୱରେ ଏନଡିଏ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। 2020ରେ 57.29% ଭୋଟ ସହ ଏନଡିଏ ବହୁମତ ହାସଲ କରିଥିଲା, କିନ୍ତୁ ମହାମେଣ୍ଟ ଏନଡିଏକୁ କଡ଼ା ଟକ୍କର ଦେଇଥିଲା। ଆଉ ଏଥର ପ୍ରଥମ ପର୍ଯ୍ୟାୟରେ ମତଦାନ ହାର ଯାହାକି 60% ଟପିଛି, ତେଣୁ ବିହାରରେ ଆରଜେଡିର ଭଲ ଦିନ ଫେରୁଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି 1300ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ। ନଭେମ୍ବର 11 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପ୍ରଥମ ପର୍ଯ୍ୟାୟ ମତଦାନରେ 18 ଜିଲ୍ଲାର 121 ଆସନରେ 64.69% ମତଦାନ ହୋଇଛି, ଯାହା ବର୍ତ୍ତମାନ ସୁଦ୍ଧା ସର୍ବାଧିକ ଭୋଟିଂ ବୋଲି କୁହାଯାଉଛି। 2020 ମସିହା ତୁଳନାରେ 8% ଅଧିକ ମତଦାନ ହୋଇଛି। କୁହାଯାଉଛି, ବିହାର ଭୋଟିଂ ପ୍ୟାଟର୍ନ ଅନୁସାରେ ନୀତିଶ କୁମାର ଓ ଲାଲୁ ପ୍ରସାଦ ଯାଦବଙ୍କ ରାଜନୈତିକ ଚମକ ଦେଖିବାକୁ ମିଳିଥାଏ। 60%ରୁ କମ୍ ମତଦାନ ହେଲେ ନୀତିଶ କୁମାରଙ୍କ ସପକ୍ଷରେ ଫଳାଫଳ ଯାଇଥାଏ, କିନ୍ତୁ 60%ରୁ ଅଧିକ ମତଦାନ ହେଲେ ଫଳାଫଳ ଲାଲୁ ଯାଦବଙ୍କ ରାଜନୀତିର ଚମତ୍କାର ଦେଖିବାକୁ ମିଳିଥାଏ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଏଥର ମତଦାନ 60% ଟପିଥିବାରୁ ଜନାଦେଶ କାହା ସପକ୍ଷରେ ଯିବ, ତା ଉପରେ ସାରା ଦେଶର ନଜର ରହିଛି। ବିହାର ରାଜନୀତି ଉପରେ ତୀକ୍ଷ୍ଣ ନଜର ରଖିଥିବା ରାଜନୈତିକ ସମୀକ୍ଷକ ଏହି ବମ୍ପର ଭୋଟିଂକୁ ନେଇ ଫଳାଫଳର ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ଏହି ଉତ୍ସାହଜନକ ମତଦାନକୁ ନେଇ ଲାଭ କ୍ଷତିର ହିସାବ କଷୁଛନ୍ତି ରାଜନୈତିକ ଦଳ। ତେବେ ଆସନ୍ତୁ, ଗତ 35 ବର୍ଷର ଭୋଟିଂ ପ୍ୟାଟର୍ନରୁ ବିହାରର ରାଜନୈତିକ ଖେଳ ଟିକେ ବୁଝିବାକୁ ଚେଷ୍ଟା କରିବା। ତେବେ 2000 ମସିହାରେ ବିହାରରେ ସର୍ବାଧିକ ମତଦାନ ସାମ୍ନାକୁ ଆସିଥିଲା। ଆଉ 2000ରେ ବିହାରରେ ଯାହା ତଥ୍ୟ କହୁଛି, ଯାହା ଆକଳନ କହୁଛି ଯେ 62.57% ମତଦାନ ହୋଇଥିଲା 2000 ମସିହାରେ। ଆଉ ଲାଲୁ ଯାଦବଙ୍କ ଆରଜେଡି ସରକାର ଗଠନ କରିଥିଲା, ଯାହା ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟ ଯେଉଁ ବିହାର ଭୋଟ କ'ଣ ସଂକେତ ଦେଉଛି, ତା ଉପରେ ଯଦି ଦେଖିବା, ତାହେଲେ 2005ରେ ବିହାରରେ ମତଦାନ ହାର 45.85% ହୋଇଥିଲା। ତେବେ ମତଦାନ 60%ରୁ ତଳକୁ ଖସିବାରୁ କ୍ଷମତାରୁ ଆରଜେଡି ବାହାର ହେଲା, ଆଉ ନୀତିଶ କୁମାରଙ୍କ ନେତୃତ୍ୱରେ ଏନଡିଏ କ୍ଷମତାର ସ୍ୱାଦ ଚାଖିଲା। ସେଭଳି 2010ରେ 52.73% ଭୋଟ ସହ ଦ୍ୱିତୀୟ ଥର ସରକାର ଗଢ଼ିଲା ଏନଡିଏ। ଆଉ 2015ରେ ବିହାରରେ 56.91% ଭୋଟ ହୋଇଥିଲା, ଆଉ ନୀତିଶଙ୍କ ନେତୃତ୍ୱରେ ଏନଡିଏ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। 2020ରେ 57.29% ଭୋଟ ସହ ଏନଡିଏ ବହୁମତ ହାସଲ କରିଥିଲା, କିନ୍ତୁ ମହାମେଣ୍ଟ ଏନଡିଏକୁ କଡ଼ା ଟକ୍କର ଦେଇଥିଲା। ଆଉ ଏଥର ପ୍ରଥମ ପର୍ଯ୍ୟାୟରେ ମତଦାନ ହାର ଯାହାକି 60% ଟପିଛି, ତେଣୁ ବିହାରରେ ଆରଜେଡିର ଭଲ ଦିନ ଫେରୁଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।